ହାତୀ ଖସିଯିବ କିନ୍ତୁ ପିମ୍ପୁଡ଼ି ପାଇଁ ରାସ୍ତା ନାହିଁ। ଆଜି ଏ ମୋହନ ବାବୁଙ୍କ ସରକାରରେ ହାତୀ ପାର ହେଇଯାଉଛି କିନ୍ତୁ ପିମ୍ପୁଡ଼ି ଯାଇପାରୁନାହିଁ। ଏ ସରକାରୀ ଅଧିକାରୀମାନଙ୍କର ରେଡ୍ ହେବା ଉଚିତ ଦେଶବନ୍ଧୁ। ଏମାନେ ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି। ଏମାନେ ଶୋଷଣ କରିକି ପ୍ଲଟ, ଜମି, ସୁନା, ଟଙ୍କା ସବୁ ରଖିଛନ୍ତି ଦେଶବନ୍ଧୁ। ଏମାନେ ଜେଲ୍ ଭିତରେ ରହିବା ଉଚିତ। ମୋହନ ବାବୁ ଠିକ କରିଛନ୍ତି। କିନ୍ତୁ ଯେଉଁମାନେ ଏ ଦୁର୍ନୀତି ଭ୍ରଷ୍ଟାଚାରର ଏଲିଫ୍ୟାଣ୍ଟ ହାତୀ, ବିଗ୍ ବୁଲ୍ କୁହାଯାଉଛି, ସେମାନଙ୍କୁ ଧରିବାର ଦେଶବନ୍ଧୁ ମୋହନ ମାଝୀଙ୍କର ସେ ସାହସ କିମ୍ବା ସେ ଶକ୍ତି ସାମର୍ଥ୍ୟ ମଧ୍ୟ ନାହିଁ। ମୋହନ ବାବୁଙ୍କ 18 ମାସ ଭିତରେ ଆପଣ କୁହନ୍ତୁ ଦେଶବନ୍ଧୁ, ଗୋଟିଏ ବିଗ୍ ବୁଲ୍ କିମ୍ବା ଗୋଟେ ବଡ଼ ହାତୀକୁ ମୋହନ ବାବୁ ଧରିଛନ୍ତି? ମୋହନ ବାବୁ ଧରୁଛନ୍ତି ସରକାରୀ ଅଧିକାରୀମାନଙ୍କୁ, ଯେଉଁଥିପାଇଁ ଦେଶବନ୍ଧୁ ବଡ଼ ବଡ଼ ହାତୀମାନେ ଖସି ଯାଉଛନ୍ତି।